ନମସ୍କାର, ମୁଁ ଜିତ୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମଓଡିଆଭାରିଓଡିଆ ଚ୍ୟାନେଲରେ। ଗୁଗଲକୁ ଆପଣ ଡେଫିନେଟଲି ଭାବରେ ଜାଣିଥିବେ ଏବଂ ନିଶ୍ଚିତ ଭାବେ ବ୍ୟବହାର କରୁଥିବେ, କାରଣ ଇଣ୍ଟରନେଟ୍ ଦୁନିଆରେ ଛୋଟରୁ ବଡ଼ ସମସ୍ତେ ଗୁଗଲ ବିଷୟରେ ନିଶ୍ଚିତ ଭାବରେ ଜାଣିଛନ୍ତି। କାରଣ ଗୁଗଲ ଏକ ବଡ଼ ସର୍ଚ୍ଚ ଇଞ୍ଜିନ୍, ଯାହାକି ଆପଣଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରିପାରୁଛି ଗୋଟେ କ୍ଲିକ୍ ମାଧ୍ୟମରେ। ଆପଣଙ୍କୁ କିଛି ବି କ୍ୟୁରିଓସିଟି ଅଛି, କିଛି ଜାଣିବାର ଅଛି, ଆପଣ ଗୁଗଲ ନିଶ୍ଚିତ ଭାବରେ କରୁଛନ୍ତି। କାରଣ ଗୁଗଲ ଏକ ଡାଟା ଟେକ୍ନୋଲୋଜି କମ୍ପାନୀ। ସବୁଠାରୁ ଦୁନିଆର ବଡ଼ ଡାଟା ଟେକ୍ନୋଲୋଜି କମ୍ପାନୀ କହିଲେ ଗୁଗଲ ହିଁ ଅଛି, ଯାହା ପାଖରେ ବହୁତ ଅତ୍ୟଧିକ ଡାଟା ଅଛି, ଡାଟା ଷ୍ଟୋର୍ ହେଇକି ରହିଛି, ଯାହାଫଳରେ ଆପଣ ଯାହା ବି କିଛି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସିଏ ଗୋଟେ ସେକେଣ୍ଡ ମଧ୍ୟରେ ଆପଣଙ୍କୁ ଶୋ କରାଇ ପାରୁଛି ବା ଦେଖାଇ ପାରୁଛି, ଆପଣଙ୍କର ଆବଶ୍ୟକତାକୁ ପୂରଣ କରିପାରୁଛି। କିନ୍ତୁ କେବେ ଜାଣିଛନ୍ତି, ଗୁଗଲରେ ଏମିତି କିଛି କିୱାର୍ଡ଼ ଅଛି, କିଛି ଏମିତି ସର୍ଚ୍ଚ ଅଛି, ଯାହାକୁ ଆପଣ କେବେ ବି ଭୁଲରେ ସର୍ଚ୍ଚ କରିବେନି? ଯଦି ବି ଭୁଲରେ କେବେ ମାନେ କୌତୂହଳବଶତଃ ଆପଣ ସର୍ଚ୍ଚ କରନ୍ତି, ତ ତାହା ଆପଣଙ୍କୁ ବିପଦପୂର୍ଣ୍ଣ ହୋଇପାରେ ବା କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ତେଣୁ ମୁଁ ଆଜି ଆପଣଙ୍କୁ ସେୟାର କରିବାକୁ ଯାଉଛି କିଛି ଏମିତି କିୱାର୍ଡ଼, ଯାହାକୁ ଆପଣ ଗୁଗଲରେ କେବେ ବି ସର୍ଚ୍ଚ କରିବେନି। ତ ଚାଲନ୍ତୁ ଆରମ୍ଭ କରିବା। Let's start. Number 1 ହେଲା, ଆପଣ କେବେ ବି ଭୁଲରେ ଗୁଗଲରେ କ୍ରିମିନାଲ ଆକ୍ଟିଭିଟି ଟାଇପ୍ କିୱାର୍ଡ଼ କେବେ ବି ସର୍ଚ୍ଚ କରିବେ ନାହିଁ। ସପୋଜ ଯେମିତି ବମ୍ କିପରି ତିଆରି ହୁଏ, how to make a bomb, gun licence online କେମିତି ଆପ୍ଲାଏ କରାଯାଏ, ଏମିତି କିଛି ଆପଣଙ୍କର ମନରେ ଜାଣିବାର ଇଚ୍ଛା ଥିବ, ତାହେଲେ କୌତୂହଳବଶତଃ କିମ୍ବା ଭୁଲରେ ବି ଏହା କେବେ ସର୍ଚ୍ଚ କରିବେନି। କାରଣ ଆପଣଙ୍କର ଏଇ ଭୁଲ ପାଇଁ ଆପଣଙ୍କୁ ବହୁତ ବିପଦ, ମାନେ ବିପଦ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଆପଣଙ୍କୁ ବହୁତ ଅସୁବିଧା ବି ହୋଇପାରେ। କାରଣ ଆପଣ ଡେଫିନେଟଲି ଭାବରେ ଜାଣିଛନ୍ତି ଯେ ଆତଙ୍କବାଦୀ ବା ଟେରରିଷ୍ଟ ପାଇଁ ସାରା ବିଶ୍ୱ ଲଢ଼େଇ କରୁଛି ଏବଂ ସାରା ଦେଶରୁ ଏବଂ ବିଶ୍ୱରୁ ଏହାକୁ ନିପାତ କରିବା ପାଇଁ ସମସ୍ତ ଦେଶର ସରକାର କିଛି ଗାଇଡ଼ଲାଇନ୍ ମାନେ ଜାରି ରଖିଛନ୍ତି। ଯେମିତିକି କିଛି ସିଲେକ୍ଟେଡ଼ କିୱାର୍ଡ଼କୁ ଯଦି କୌଣସି ବ୍ୟକ୍ତି ଗୁଗଲରେ ସର୍ଚ୍ଚ କରେ, ତାହେଲେ ତା IP ଆଡ୍ରେସକୁ ଟ୍ରାକ୍ କରି ତାକୁ ଗିରଫ ମଧ୍ୟ କରାଯାଇପାରେ। ଆପଣ ଭାବେ ତେଣୁ ବହୁତ କେୟାରଫୁଲି ରହିବାକୁ ପଡ଼ିବ ଆପଣଙ୍କୁ। ଏହା କେବେ ବି ଭୁଲରେ ସର୍ଚ୍ଚ କରିବେ ନାହିଁ। ନମ୍ବର 2ରେ ହେଲା, ଆପଣ ନିଶ୍ଚିତ ଭାବରେ ଏ ଭୁଲ କାମ କରୁଛନ୍ତି ଏବଂ କରୁଥିବେ ମଧ୍ୟ, କାରଣ ଆପଣ ଜାଣିପାରୁନାହାନ୍ତି କି ଏହା ଆପଣଙ୍କ ପାଇଁ କେବେ ବି ଠିକ୍ ନୁହେଁ, ରାଇଟ୍ ନୁହେଁ। ଆପଣଙ୍କ ପର୍ସନାଲି ଡିଟେଲ୍ କେବେ ବି ଗୁଗଲରେ ସର୍ଚ୍ଚ କରିବେ ନାହିଁ। ଏହା ଆପଣ ନିଶ୍ଚିତ ଭାବେ କରିଥିବେ, କିନ୍ତୁ କେବେ ବି ଏହା ଭୁଲରେ କରିବେ ନାହିଁ। ରେଜଲ୍ଟ ଆପଣଙ୍କର ଆସୁ କି ନ ଆସୁ, କିନ୍ତୁ ଆପଣଙ୍କ ଡାଟା ଯେ ଗୁଗଲ ସେଭ୍ କରି ରଖିନେବ, ଏହା କେବେ ବି ଆପଣ ଜାଣିନଥିବେ। ତେଣୁ ଭୁଲରେ ଏହା କରିବେନି, କାରଣ ଫ୍ୟୁଚରରେ ଆପଣ ସେଇ ଡାଟାକୁ କେହି ମିସୟୁଜ୍ ବି କରିପାରେ। ତେଣୁ ଭୁଲରେ ଆପଣ ଗୁଗଲରେ ଏମିତି ଆପଣଙ୍କ personally detail, suppose name, address, email address, phone number, ଏମିତି କିଛି ବି ଆପଣ ସର୍ଚ୍ଚ କରିବେ ନାହିଁ। ଆପଣଙ୍କ ରେଜଲ୍ଟ ପାଇଁ ହେଉ, ଆପଣଙ୍କର ମଜାଳିଆ ପାଇଁ ହେଉ, କିଛି ଭୁଲରେ ବି ହେଉ, କେବେ ବି ଆପଣ ଏମିତି ଟାଇପ୍ କିଛି ବି ସର୍ଚ୍ଚ କରିବେ ନାହିଁ। ନମ୍ବର 3, କେଉଁ କେଉଁ ଖାଦ୍ୟ ଖାଇଲେ କ୍ୟାନ୍ସର ହୁଏ, କେଉଁ କେଉଁ ଖାଦ୍ୟ ନ ଖାଇଲେ କ୍ୟାନ୍ସର ହେବ ନାହିଁ, ଏମିତି କିଛି ଟାଇପ୍ ସର୍ଚ୍ଚ କରିବେ ନାହିଁ। କାରଣ କ୍ୟାନ୍ସର ପାଇଁ ସରକାର ହେଉ କି ସାରା ବିଶ୍ୱ କେତେ ପଦକ୍ଷେପ ନେଉଛନ୍ତି, କାରଣ ଏହା ଜନିତ କେତେ ଲୋକ ଶିକାର ହେଉଛନ୍ତି, କ୍ୟାନ୍ସର ଶିକାର ହେଉଛନ୍ତି। ତେଣୁ ଆପଣ ଇଣ୍ଟରନେଟ୍ ମାଧ୍ୟମରେ ତାହାର ନିରାକରଣ କିମ୍ବା କ'ଣ କ'ଣ ଖାଇଲେ କ୍ୟାନ୍ସର ହୁଏ, କ'ଣ କ'ଣ ନ ଖାଇଲେ କ୍ୟାନ୍ସର ହେବ ନାହିଁ, ଏମିତି ଟାଇପ୍ କିଛି ବି ସର୍ଚ୍ଚ କରିବେନି। କାରଣ ଆପଣ ଭାବୁଛନ୍ତି ଯେ ଇଣ୍ଟରନେଟ୍ରେ ସମ୍ପୂର୍ଣ୍ଣ ଦେଇଥିବା ତଥ୍ୟ ଠିକ୍। ନା, ଏହା ଭୁଲ ଅଟେ। କାରଣ 100ରୁ 60% ଆପଣଙ୍କର ଇଣ୍ଟରନେଟ୍ରେ ଦେଇଥିବା ତଥ୍ୟ ଭୁଲ ହୋଇଥାଏ। କିନ୍ତୁ ଆପଣ ଭାବନ୍ତି କି ଇଣ୍ଟରନେଟ୍ରେ ସମସ୍ତ ତଥ୍ୟ ସଠିକ୍ ହେଇଥିବ, ତା ପାଇଁ ଆପଣ ଗୁଗଲରେ ସର୍ଚ୍ଚ କରନ୍ତି କ୍ୟାନ୍ସରକୁ ମାନେ କ'ଣ କ'ଣ ଖାଇଲେ କ୍ୟାନ୍ସର ହେବ, କ'ଣ କ'ଣ ନ ଖାଇଲେ କ୍ୟାନ୍ସର ହେବନି। ଏମିତି ଟାଇପ୍ କେବେ ବି ଭୁଲରେ ସର୍ଚ୍ଚ କରିବେ ନାହିଁ। ଏହା ସରକାରଙ୍କ ଦ୍ୱାରା ଏକ ପଦକ୍ଷେପ ଅଟେ ଏବଂ ଏହା ପାଇଁ ଆପଣଙ୍କୁ ଦଣ୍ଡ ବି ହେଇପାରେ, ଦଣ୍ଡନୀୟ ଅପରାଧ ହେଇପାରେ ଏଇଟା। ତେଣୁ ଭୁଲରେ ଆପଣ ଏହା କେବେ ବି ସର୍ଚ୍ଚ କରିବେ ନାହିଁ। ନମ୍ବର 4, ଚାଇଲ୍ଡ ଆବର୍ସନ୍ ବା ଗର୍ଭପାତ, ଭ୍ରୂଣ ହତ୍ୟା ପାଇଁ ସରକାର କେତେ ପଦକ୍ଷେପ ନେଉଛନ୍ତି। ତେଣୁ ମାନେ ଝିଅ ଏବଂ ପୁଅର ସିମିଲାରିଟିକୁ ଆଖି ଆଗରେ ରଖି ସରକାର ମାନେ ପଦକ୍ଷେପ ନେଇଛନ୍ତି କି ଇଣ୍ଟରନେଟ୍ ମାଧ୍ୟମରେ ଆପଣ କେବେ ବି ସେମିତି କିଛି ଷ୍ଟେପ୍ ବା ସର୍ଚ୍ଚିଂ କରିବେନି କି କିପରି ଭାବରେ ଗର୍ଭପାତ କରାଯାଏ, ଏମିତି କିଛି ଟାଇପ୍ ସର୍ଚ୍ଚ କରିବେ ନାହିଁ କେବେ ବି ଭୁଲରେ। କାରଣ ଆପଣ ଡେଫିନେଟଲି ଜାଣିଛନ୍ତି, ଯଦି ଆପଣଙ୍କ ଆବଶ୍ୟକତା ଲିଗାଲି ହେଇଥାଇପାରେ, ତାହେଲେ ତ ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଇଣ୍ଟରନେଟ୍ ମାଧ୍ୟମରେ ତାହାର ସଜେସନ୍ ବା ତାହାର ସଲ୍ୟୁସନ୍ ଆପଣ କେବେ ବି ସର୍ଚ୍ଚ କରନ୍ତୁ ନାହିଁ। ଏହା ଏକ ଦଣ୍ଡନୀୟ ଅପରାଧ ହୋଇପାରେ। ଆପଣ ଭୁଲରେ ବି ତାହା କେବେ ବି କରିବେନି। ନମ୍ବର 5, ନମ୍ବର 5ରେ ଆପଣଙ୍କର ରହିଲା ଚାଇଲ୍ଡ ପର୍ନ।
ଆପଣ କିଡ଼ନାପିଂ ହେଲା, ରେପିଂ ହେଲା, ଏମିତି ଚାଇଲ୍ଡ ଆବ୍ୟୁଜ୍ କିଛି ଘଟଣା, ଏଇ ଆକ୍ଚୁଆଲି ଚାଇଲ୍ଡ ପର୍ନ ପାଇଁ ହିଁ ବହୁତ କିଛି ମାନେ ଧରାଯାଉଛି, ସେଇଥିପାଇଁ ହିଁ ଏହା ହେଇପାରୁଛି ବୋଲି। ସେଥିପାଇଁ ସରକାର ଏଇ କିଛି ସମୟ ଭିତରେ କିଛି ଚାଇଲ୍ଡ ପର୍ନ ଟାଇପ୍ ୱେବସାଇଟ୍କୁ ବ୍ୟାନ୍ କରିଥିଲେ, ଯାହା ପାଇଁକି ଆକ୍ଚୁଆଲି ମାନେ ଧରାଯାଉଛି ଯେ ଏହା ମାଧ୍ୟମରେ ହିଁ ଏସବୁ ହୋଇପାରୁଛି। ତେଣୁ କେବେ ଭୁଲରେ ବା କୌତୁହଳବଶତଃ କିମ୍ବା ଆପଣ ଅଭ୍ୟାସଗତ କେବେ ବି ଭୁଲରେ ଚାଇଲ୍ଡ ପର୍ନ ମାନେ ଟାଇପ୍ କିୱାର୍ଡ଼ କେବେ ବି ସର୍ଚ୍ଚ କରିବେ ନାହିଁ। ଏହା ଆପଣଙ୍କ ପାଇଁ ଦଣ୍ଡନୀୟ ଅପରାଧ ହୋଇପାରେ ଏବଂ ଆପଣଙ୍କୁ IP track କରିକି ଆପଣଙ୍କୁ ଗିରଫ ମଧ୍ୟ କରାଯାଇପାରେ। କାରଣ କିଛି ଭାରତୀୟ ଏମିତି IP ଟ୍ରାକ୍କୁ, IP ଆଡ୍ରେସ୍କୁ ଟ୍ରାକ୍ କଲା ପରିକା କିଛି ଏଜେନ୍ସି ଅଛନ୍ତି, ଯାହାକି ଆପଣଙ୍କ ନଜରରେ ଅଛନ୍ତି। ତେଣୁ ଭୁଲରେ ଆପଣ ସେମିତି କିଛି ଟାଇପ୍ ସର୍ଚ୍ଚ କରିବେ ନାହିଁ। ନମ୍ବର 6 ହେଲା, ଆପଣଙ୍କର କୌଣସି ରୋଗର ନିରାକରଣ ପାଇଁ ଗୁଗଲରେ କେବେ ବି ସର୍ଚ୍ଚ କରିବେନି। କିଛି ବି ରୋଗ ହେଉଛି, ଲୋକମାନେ ତାହାର ଟ୍ରିଟମେଣ୍ଟ ଗୁଗଲରେ ସର୍ଚ୍ଚ କରୁଛନ୍ତି। ଏହା ବହୁତ ବଡ଼ ଭୁଲ। କାରଣ ଯଦି କୌଣସି ରୋଗର ନିରାକରଣ ଗୁଗଲ ସଲ୍ଭ କରିପାରୁଥାନ୍ତା, ତାହେଲେ ଡକ୍ଟରମାନେ କାହିଁକି ଚିକିତ୍ସା କରୁଛନ୍ତି? ଆପଣ ଡକ୍ଟର ସହିତ କୌଣସି ରୋଗର ବି ଯାହା କିଛି ବି ରୋଗ ଅଛି ଆପଣଙ୍କର, ଡକ୍ଟର ସହିତ କନସଲ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ, ସେଇ ସଠିକ୍ ଚିକିତ୍ସା ଆପଣଙ୍କୁ ଯୋଗାଇ ଦେଇପାରେ। କେବଳ କେବେ ବି ଆପଣ ଗୁଗଲରେ ଏହା ସର୍ଚ୍ଚ କରିବେ ନାହିଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆମଓଡିଆଭାରିଓଡିଆ।